ହାଇ ଫ୍ରେଣ୍ଡସ୍, ମୁଁ ରତନ ଆଇଡି ସବୁ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ୟୁଟ୍ୟୁବରୁ କାଲି ରାତିରେ ଗୋଟେ ବହୁତ ହି ବଢ଼ିଆ ଅପଡେଟ୍ ଆସିଯାଇଛି। ଯେଉଁ ଅପଡେଟ୍ ଆପଣ ଅପେକ୍ଷା କରୁଥିଲେ, ସେଇଭଳିଆ ଅପଡେଟ୍ ଗୋଟେ ଆସିଯାଇଛି। କିନ୍ତୁ ମୁଁ ଆପଣଙ୍କୁ କହିକି ରଖୁଛି, ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ 500 ସବସ୍କ୍ରାଇବର ଆଉ 1000 ଘଣ୍ଟା ୱାଚିଂ ଟାଇମ୍ରେ ହେଇପାରେ। ତ ସେମିତି ତ ହେଇନାହିଁ, କାହିଁକିନା ସେଇ ଅପଡେଟ୍ଟା ମଧ୍ୟ ଭୁଲ ନଥିଲା, କାହିଁକିନା ଗୋଟେ ଆର୍ଟିକିଲରେ ବାହାରିଥିଲା। ଯେଉଁ ଆର୍ଟିକିଲଟା ଆମେରିକାର ଗୋଟେ ଆର୍ଟିକିଲ ଯେଉଁ ଅଛି ଦ ନ୍ୟୁୟର୍କ ଟାଇମ୍ସ, ସେଥିରେ ବାହାରିଥିଲା। ସେ ଆର୍ଟିକଲ ହିସାବରେ ଭିଡ଼ିଓଟା ବନା ହେଇଥିଲା। ତ କିନ୍ତୁ ସେମିତି କିଛି ମାନେ କିଛି ଅପଡେଟ୍ ଆସିଛି, ତ ଆଉ କିଛି ଆସିନାହିଁ। ତ ସେ ଆକ୍ଚୁଆଲି ଯେଉଁ ଅପଡେଟ୍ ଆସିଛି ସେଟା କ'ଣ, ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆମ ଏଠି ସବୁ ଓଡ଼ିଆରେ ଆପଣଙ୍କୁ ମିଳିଯିବ ଅପଡେଟ୍। ସବୁ କିଛି ୟୁଟ୍ୟୁବର ସବୁ କିଛି ଏଠି ଓଡ଼ିଆରେ ମିଳିବ। ସେଥିପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଅପଡେଟ୍ଟା ଆସିଛି, ଅପଡେଟ୍ଟା କ'ଣ ହେଉଛି, ଯେଉଁ ମନିଟାଇଜେସନ୍ ପ୍ରୋଗ୍ରାମରେ, ୟୁଟ୍ୟୁବର ଯେଉଁ ମନିଟାଇଜେସନ୍ ପ୍ରୋଗ୍ରାମ ରହିଛି, ସେଠି ଜଏନ୍ କରିବାକୁ ହେଲେ ବା ଆଡ଼୍ ହେବାକୁ ହେଲେ କ'ଣ କରିବାକୁ ପଡ଼ୁଥିଲା ପୂର୍ବରୁ ଯେ 1000 ସବସ୍କ୍ରାଇବର, ତା ସହିତ ଯଦି 4000 ଘଣ୍ଟା ୱାଚିଂ ଟାଇମ୍ ହେଉଥିଲା, ତ କେବଳ ଲଙ୍ଗ୍ ଭିଡ଼ିଓ ଯେଉଁମାନେ ତିଆରି କରୁଥିଲେ ସେମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଉଥିଲା ଆଉ ସର୍ଟ ଭିଡ଼ିଓରେ କିଛି ଫଣ୍ଡ ମିଳୁଥିଲା। ଏମିତି ସିଷ୍ଟମ୍ ଥିଲା। ତ ଏ ଯେଉଁ ଲଙ୍ଗ୍ ଭିଡ଼ିଓ ସହିତ ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି, ସେମାନଙ୍କ ପାଇଁ ଅପଡେଟ୍ଟା ବହୁତ ହି ବଢ଼ିଆ ଅପଡେଟ୍। ଦେଖନ୍ତୁ, ସେ ଲଙ୍ଗ୍ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେମାନେ ସର୍ଟ ଭିଡ଼ିଓ ବି କରନ୍ତୁ, କାହିଁକିନା ଏଇ ଅପଡେଟ୍ଟା ସେମାନଙ୍କର ଫାଇଦା ହେବ। ତ ଏଇ ଅପଡେଟ୍ଟା କ'ଣ ଯେ ଯେଉଁମାନେ ଲଙ୍ଗ୍ ସହିତ ସର୍ଟ ଭିଡ଼ିଓ କରୁଛନ୍ତି, ସେମାନଙ୍କର କ'ଣ ହେବ, ଯେତେବେଳେ ଯଦି ସର୍ଟ ଭିଡ଼ିଓରେ ଲାଷ୍ଟ 90 ଦିନରେ ଯଦି 1K subscriber ଆଉ ଯଦି 10 ମିଲିୟନ ଭ୍ୟୁଜ୍ ଆସୁଛି, ତାହେଲେ ମଧ୍ୟ ଏଇ ଚ୍ୟାନେଲ୍ ମନିଟାଇଜେସନ୍ ହେବ। 4000 ଘଣ୍ଟା ୱାଚିଂ ଟାଇମ୍ର କିଛି ଆବଶ୍ୟକତା ନାହିଁ। ଯଦି 10 ମିଲିୟନ ଭ୍ୟୁଜ୍ ଆସୁଛି ସର୍ଟ ଭିଡ଼ିଓରେ 90 ଦିନରେ, ମାନେ ସବୁ ଭିଡ଼ିଓ ମିଶିକି, ଯେତିକି ସର୍ଟ ଭିଡ଼ିଓ ଅଛି ସବୁ ସର୍ଟ ଭିଡ଼ିଓ ମିଶିକି ଯଦି ଆପଣଙ୍କ ଚ୍ୟାନେଲରେ 10 ମିଲିୟନ ଭ୍ୟୁଜ୍ ଆସୁଛି, ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ସରି ମନିଟାଇଜେସନ୍ ପ୍ରୋଗ୍ରାମରେ ଆପଣ ଭାଗ ନେଇପାରିବେ ବା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ସର୍ଟ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ଲାଷ୍ଟ 90 ଦିନରେ ଆପଣଙ୍କୁ 1000 ସବସ୍କ୍ରାଇବର, ତା ସହିତ ଯଦି 10 ମିଲିୟନ ଭ୍ୟୁଜ୍ ହେଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେବ। କାହିଁକିନା ଏହାପରେ ଯେଉଁ 2023ର ଫାଷ୍ଟ ୱିକ୍ରେ କ'ଣ ହେବ, ସର୍ଟ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେବ ଆଉ ସର୍ଟରେ ମଧ୍ୟ ଟଙ୍କା ମିଳିବ ଆଉ ସର୍ଟ ଚ୍ୟାନେଲ୍ ମଧ୍ୟ ଆଡ଼୍ ଆସିବ। ତ ଆଡ଼୍ ଆସିଲା ପରେ ଦେଖନ୍ତୁ, ଦୁଇଟା ଅଲଗା ଅଲଗା ରୁଲ୍ ଅଛି ଯେଉଁମାନଙ୍କ ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ଭିତରେ। ଲଙ୍ଗ୍ ଭିଡ଼ିଓରେ ଯେଉଁ ଅଛି ସେମାନଙ୍କୁ ୟୁଟ୍ୟୁବ୍ କ'ଣ କରେ, ଲଙ୍ଗ୍ ଭିଡ଼ିଓରେ ଯେଉଁମାନଙ୍କର ସେମାନଙ୍କର କ'ଣ କରେ ଯେ 55% ଦିଏ କ୍ରିଏଟରକୁ ଆଉ 45% ସେ ନିଜେ ରଖେ। କିନ୍ତୁ ସର୍ଟ ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ କ'ଣ କରାଯିବ, 45% ଦିଆଯିବ, 55% ୟୁଟ୍ୟୁବ୍ ନିଜେ ରଖିବ। କାହିଁକିନା ଏଇ ଯେଉଁ ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓ ଯେଉଁମାନେ ବନାନ୍ତି, ସେମାନେ କ'ଣ କରନ୍ତି, ଯେଉଁ ମ୍ୟୁଜିକ୍ ୟୁଜ୍ କରନ୍ତି, ତ ସେ ବୋଧେ ପ୍ରାୟ ମୋତେ ଲାଗୁଛି ସେ ମ୍ୟୁଜିକ୍ କମ୍ପାନୀକୁ କିଛି ତ ଦିଆଦେବ, ସେଥିପାଇଁ ବୋଧେ ରେଭିନ୍ୟୁ ଦେବ, ସେଥିପାଇଁ ହୁଏତ ୟାକୁ 45% ଦେଉଛନ୍ତି ଆଉ 55% ନିଜେ ରଖୁଛି। ତ ମ୍ୟୁଜିକ୍ ଆପଣ ମାନେ ୟୁଜ୍ କରିପାରିବେ ସର୍ଟ ଭିଡ଼ିଓରେ, ତ ଏ ପରମିସନଟା ମଧ୍ୟ ମିଳିବ 2023କୁ ଫାଷ୍ଟ ୱିକ୍ରେ, ଜାନୁଆରୀ ଫାଷ୍ଟ ୱିକ୍ରେ ମିଳିବ। ଆଉ କ'ଣ ଅଛି ଯେଉଁ ଆଉ କ୍ଲିୟର କରିଦେବି, ଯେଉଁମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ କ'ଣ କରିବେ, ଯଦି ଆପଣ ଚାହୁଁନାହାନ୍ତି ଯେ ଆପଣ ସର୍ଟ ଭିଡ଼ିଓ ବନାଉନାହାନ୍ତି, ତାହେଲେ ଆପଣଙ୍କ ଯେଉଁ ରୁଲ୍ ଅଛି ପୁରୁଣା ରୁଲ୍ ଆପଣ ମଧ୍ୟ ଫଲୋ କରିପାରିବେ। 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚିଂ ଟାଇମ୍, ସେଥିରେ ମଧ୍ୟ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ। ତାପରେ ୱିଥ୍ ଯଦି ଆପଣ ସର୍ଟ ସହିତ ଲଙ୍ଗ୍ କରୁଛନ୍ତି, ତାହେଲେ ତ କହିଲେ ଆପଣ 10 ମିଲିୟନ ଭ୍ୟୁଜ୍ ହେଲେ ଆପଣ ମଧ୍ୟ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ। ତାପରେ ୟା ପରେ ଯଦି ଆପଣ କିଛି ଡାଉଟ୍ ଅଛି, ତାହେଲେ ଆମ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।